ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ଭରତ ଚନ୍ଦ୍ର ଦାସ ପେଶାରେ ଜଣେ ସାମ୍ବାଦିକ, ହେଲେ ନିଶା ତାଙ୍କର ସାହିତ୍ୟ ସାଧନା। ଏହି ସାଧନା ଶେଷରେ ଆଣିଦେଲା ସଫଳତା। ଆଉ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ସଦସ୍ୟ ରୂପେ ମନୋନୀତ କରାଗଲା। ଏହି ପଦବୀରେ ମଣ୍ଡିତ ହେବା ପରେ ସାହିତ୍ୟ ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରୁ ଅଭିନନ୍ଦନର ସୁଅ ଛୁଟିଛି। ବହୁ ପ୍ରତିଭାର ଅଧିକାରୀ ଶ୍ରୀ ଦାସ ଅନେକ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କ ରଚିତ ଶିଳା ପ୍ରତ୍ୟୟ, ପ୍ରୀତିପର୍ଣ୍ଣା, ପ୍ରୀତିପୁଷ୍ପ, ପ୍ରୀତିଶସ୍ୟ, ପ୍ରୀତିସୁଧା, ପ୍ରୀତିଲଗ୍ନା, ପ୍ରୀତିରୂପା ଓ ପ୍ରୀତିପ୍ରଜ୍ଞା ଆଦି ପୁସ୍ତକ ପାଇଁ ପାଠକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ସେ। ଏହି ସମ୍ମାନର ଅଧିକାରୀ ହେବା ପରେ ସେ ସ୍ୱର କେଦାରପୁର ସ୍ଥିତ ରାଧାନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଟିକେ ଦେବେ ଆପଣ।
ମୋ ନାଁ ଭରତ ଚନ୍ଦ୍ର ଦାସ।
ଏବେ ଆପଣଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀରୁ ଜିଲ୍ଲା ତରଫରୁ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଅପ୍ରତ୍ୟାଶିତ ଭାବରେ ଖୁସି। ଓଡ଼ିଶା ସାହିତ୍ୟ ଏକାଡେମୀ ମୋ ଦୀର୍ଘ 40 ବର୍ଷର ସାହିତ୍ୟ ସାଧନାକୁ ସ୍ୱୀକୃତି ଦେଇଛି। ମୁଁ ଏଇଠି କହି ରଖୁଛି, 1957 ମସିହା ଜୁଲାଇ 25 ତାରିଖରେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ହେଲା। ସେହିଦିନଠାରୁ ଅବିଭକ୍ତ ସିମୁଳିଆ ଏବଂ ଖଇରା, ବିଶେଷ କରି ସିମୁଳିଆ ନିର୍ବାଚନ ମଣ୍ଡଳୀରେ କୌଣସି ବ୍ୟକ୍ତି ସାହିତ୍ୟ ଏକାଡେମୀରେ ସଦସ୍ୟ ହୋଇନଥିଲେ ଏବଂ ମୁଁ ନୀରବ ସାଧକ ଭାବରେ ପ୍ରଥମ ଥର ପାଇଁ ସଦସ୍ୟ ହେଇଛି। ତେଣୁ ମୋ ଜୀବନରେ ବହୁତ ବଡ଼ ଲକ୍ଷ୍ୟ, ଓଡ଼ିଆ ଭାଷା ସାହିତ୍ୟ ପାଇଁ କିଛି କରିବି, ଅନାଲୋଚିତ ପ୍ରତିଭାମାନଙ୍କୁ ଆଗକୁ ଆଣିବି, ତା ସହିତ ଯେଉଁ ପ୍ରତିଭାମାନେ ଲୁଚି ଯାଉଛନ୍ତି ସେମାନଙ୍କର ସାମଗ୍ରିକ କୃତିର କେମିତି ଲୋକଲୋଚନକୁ ଆସିପାରିବ, ତାହା ହିଁ ମୋର ପ୍ରମୁଖ ପ୍ରାଥମିକତା ହେବ।